ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ରେ ଆକ୍ଚୁଆଲି ବହୁତ ଦିନ ପରେ 100K ହେଲା, ତ ତାପରେ ଗୋଟେ ଇଣ୍ଟରଭ୍ୟୁ ପାଇଁ ଆଜି ଡାକିଛନ୍ତି, ତ ସେ ଇଣ୍ଟରଭ୍ୟୁ ପାଇଁ ଯାଉଛୁ, ତ ସେଠିକି ଯିବୁ। ତାପରେ ରାତିରେ କିଣାକିଣି ଟିକେ ଅଛି, ସପିଂ ଟିକେ ଅଛି। କେଉଁଠିକି ଯାଉଛୁ, କେଉଁ ଚ୍ୟାନେଲ୍ ତରଫରୁ ଇଣ୍ଟରଭ୍ୟୁ ଅଛି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। କ'ଣ କିଣାକିଣି କରିବୁ ଆଉ କାହିଁକି କିଣାକିଣି କରିବୁ, ସେ ଜିନିଷ ବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ମୋ ସହିତ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ସହିତ। ଏବେ ଆମେ ବାହାରି ଗଲୁ ଅନ୍ the we ଆମ ରୋଡ଼ରେ ରେ। କ'ଣ ଗୋଟେ ସଜବାଜ ହଉଥିଲୁ?
ସଜ ଜାଣିଛ, ମୁଁ ସଜ ହୁଏନି ସେମିତିରେ। ମୁଁ କଣ କାଲିଟା ନା?
ନାଇଁ ବୋପା, ଏ ବୋ।
ଆରେ ସତରେ ବା, ଦେଖ ଖରାରେ କେମିତି ଚଳୁଛି ଦେଖୁଛ?
ହଁ।
ମୋ ନଜରରେ ଆଖି ଜଳିବ।
ସେ ପାଣି ବୋତଲ ପଛୁଇ ଲାଗିଲୁ, ଜଳି ଫଳି ଯିବ ଶଳା, ଗାଡ଼ିଟା ନିଆଁ ନିଆଁ ଲାଗିଯିବ ପୁଣି।
ଯିବା, ଆଜି ବହୁତ ସାରା ବାବୁ ପକେଟରୁ ଖାଲି କରିବାର ଅଛି।
ହଁ।
ଆରେ ମୁଁ ଜାଣିଛି, ମୁଁ ଖାଲି କରେନି, ଗୋଟେ ଥର ଖାଲି କରେ, ପୁରା ପର୍ସ ଖାଲି।
କିଏ ଗର୍ବରେ କହୁଛି ସିଏ।
ଚାଲନ୍ତୁ ଯିବା, ଆମେ କଣ ଯାଉଛେ, କୋଉଠିକି ଯାଉଛେ, ସପିଂ କଣ ହଉଛି କଣ ନାହିଁ, ଆମେ କୋଉଠିକି ବୁଲିବାକୁ ଯିବା, ଏବେ ପ୍ଲାନିଂ ଆଗକୁ ଅଛି। ଚାଲ, ଆଜି ବାବୁ ପକେଟ କେତେ ଟଙ୍କା ଖର୍ଚ୍ଚ ଅଛି ମୁଁ ଆପଣଙ୍କୁ ଦେଖାଉଛି। କଣ କହୁଛ, ଭାରି ଦୁଃଖ ହଉଛି କି?
ଆଉ ଦୁଃଖ ହବନି? ପକେଟରୁ ଖାଲି ହେଇଗଲେ ଭାରି ଦୁଃଖ।
ହଁ।
ଜୀବନର
ଯୋଉ ଦିନ ମୋ ତମ ବର୍ଥଡେ ବେଳକୁ ମୋର ଯୋଉ ପକେଟ ଖାଲି ହେଇଥିଲା।
ମୁଁ ତ କହିଥିଲି।
ତମେ କହିନଥିଲ, ମୁଁ ତ ତମେ କହି ନା, ତମେ କହିନଥିଲ।
ଆଉ? କାଇଁ କାଇଁ କହିଲୁ?
ତ ଏବେ ମୁଁ କହିକି ଖର୍ଚ୍ଚ କରିବି, କିଛି ଅସୁବିଧା ନାହିଁ।
ତୁମ୍ହାରେ ବିନା।
ଏବେ ଜଷ୍ଟ ଆମ ଘର ପଳେଇ ଆସିବ ଏ ତ।
ହଁ, ୟେସ୍।
ଜଷ୍ଟ ମୁଁ ଆମ ଘର ପାରି ହେଇଗଲି।
ଆକାଶ ଆଣ୍ଡ ଲଭଲି।
ଆକାଶ ଆଣ୍ଡ ଲଭଲି। କୋଉଠି କାହାର ଫୋକସ୍ ପଡୁ ନ ପଡୁ, ତମ ନାଁଟା ଫୋକସ୍ ପଡିବ।
ଆଉ କେଡ ବଡ ଦେଖୁଛୁ ତ ମୁଁ ଆକାଶ।
ମୋ ନାଁ କଣ?
ଯୁଆଡେ ଦେଖିବୁ ସିଆଡେ ପଡିଥିବି, ହେଲା।
ହଁ, ଲୋକ ମନ ପକଉଥିବେ।
ଲୋକ ମନ ପକାନ୍ତି ଯେ, ଲୋକ ମନଠୁ ଅଧିକା ଜିଟା ଅଧିକା ମାରନ୍ତି।
ହଁ, ଭଦ୍ର ଲୋକ କଥା।
ଆମ ଗୋଟେ ଗୀତ ଅଛି ଜାଣିଥିବେ, ପୁରା ମୋ ପାଇଁ ପୁରା ପ୍ରଯୁଜ୍ୟ।
ଆମ ଗାଁ।
ମୋ ଗାଁ ନଈ ଯାଏ ବୋହି ବୋହି, ମୋ ପ୍ରିୟା ଗାଁ ଛୁଇଁ।
ତମେ କହିବାକୁ ଆଉ ମିନିଂଟା ମୁଁ ବୁଝିପାରିଲିନି।
ମୋ ଗାଁ ନଈ ଯାଏ ବହି ବହି, ମୋ ପ୍ରିୟା ଗାଁ ଛୁଇଁ।
ହଁ, ତାପରେ? ତମ ପ୍ରିୟା ଗାଁ କୋଉଠି କି?
ଏଇଠି, ଏଇ ନଈଟା ତ ସେଠି ମୁଁ ପାଣି ସାରିଲେ, ମୁଁ ଝାଡା ଯାଇକି ସେଠି ପାଣି ସାରିବି, ଏଠି ତ ଦେହରେ ବାଜିକି ଯିବ।
ଛି ଛି ଲୋ, ଏଟା ସବୁ ଅସନିଆ କଥା ତମର।
ଅସନିଆ କଣ କି କଥା? ଝାଡାଟା ଭାଇ ସମସ୍ତେ ବସନ୍ତି, ଆଉ ଅସନିଆ କଥା ଏଇଟା କଣ?
କଣ ପ୍ରକୃତି ଥାଏ ସେଟା ନାକରେ ଏମିତି ଇଏ କଲ।
ନାକରେ ସେମିତି।
ନା, ଏମିତି ନାଇଁ, ଛେ, ସେଟା ଅସନା କାମ ତମର। ସେଟା ମୁହଁଟା ଚିକଣ ପାଇଛ, କିନ୍ତୁ ସବୁ ଅସନା।
ହବା ଦରକାର।
ହବା ଦରକାର।
ଯେ ତୁ ଅଲଗା ଖାଇବୁ କି? ତୁ ଅଲଗା ଖାଇବୁ କି ମୋଠୁ?
ନା, ଅଲଗା ଖାଇବି। ମୋର ଯାହେଲେ ମୋ ସ୍ୱାମୀ ଅସନା ହେଲେ
ଗୋଟେ ପତ୍ର, ହଁ, ସେଇଆ। ଗୋଟେ ପତ୍ରରେ ମୁଁ ତ ଧରି ପକେଇବି, ତୁ ଫୋପାଡ଼ି ଦବୁ କି?
ନା।
ନା, ମୁଁ ଯାହା ଧରିବି ତୁ ଖାଇବୁ ସେଇଟାକୁ।
ତାହେଲେ ଗୁହ ଖାଲି ବି ମୁଁ ଗୁହ ଖାଇବି।
ନାଇଁ, ମୁଁ ସେଇଟା କହିଲି କି?
ଆଉ ତାହେଲେ?
ମୁଁ ଯଦି ଖାଇବା ଜିନିଷ କଣଟେ ଧଇଲି, ମୁଁ ପରଟା ଧଇଲି, ସେ ପରଟା ତୁ ଖାଇବୁ କି?
ହଁ, ଖାଇବି।
କିନ୍ତୁ ସେଇଟା ଫୋପାଡ଼ିବୁନି ତ?
ନା।
ଆଉ ସେତିକି ଦରକାର।
ସେମିତି କଣ ମୋ ସ୍ୱାମୀ ଫୋପାଡ଼ି ଦେବି ନା କଣ?
ସେତିକି ତ ଦରକାର ଆଉ।
ଯେତେ ହେଲେ ମୋ ସ୍ୱାମୀ କି କେତେ କଷ୍ଟରେ, କେତେ ମାଡ଼ ଗାଳିରେ, କେତେ ମାନେ ଭଲ ପାଇକି ପୁଣି ମୁଁ ବାହା ହେଇଛି, ତା ଦେହରେ ତମେ କହୁଛ
ନନା ଆମ ବାହାଘର କରିଥିଲେ ଯୋଉ ନନା।
ତାପରେ କହୁଛ ତ ମୁଁ ଛାଡ଼ିଦେବି। ତମର ଇଚ୍ଛା ଅଛି ମତେ ଛାଡ଼ିବାକୁ?
ନାଇଁ, କୋଉଠି ଇଚ୍ଛା ଆସିବ?
ଆଉ ତାହେଲେ ଇଚ୍ଛା ଆସିବ ମାନେ?
ନାଇଁ, ଆଉ କଣ ଅଛି? ବଳ ବୟସ ଗଲା, ବାଳ ପାଚିଲା, ଆଉ ଅଛି? ବୁଢା ହେଲୁ।
ଆରେ ସେମିତିରେ ତ ଲୋକ ଜଳୁଛନ୍ତି ମୁଁ ଦେଖିକି। ଏବେ ଆମେ ପହଞ୍ଚି ଗଲୁ ମୋବାଇଲ କଭରରେ। ମହାଶୟଙ୍କ ମୋବାଇଲ କଭର ନିଆହବ। ଏଠି କଣ ରହିଗଲା? ମୁଁ ଜାଣିଥିଲି ଏସକା ମୋବାଇଲ କଭର। ଏଇ ମୁଁ ଗୋଟେ କଭର ନେବି ରେ। ଏଇ ସେଟା ଥୁଆ ହେଇଛି ମୋର। ହଁ, ଆସି ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ତ ମହାଶୟ ପୁରା ଶୋଇ ପଡିଥିଲା କି ହାତ କି ଚଲାଉଥିଲା। ଏବେ ଆସି ଆମେ ପହଞ୍ଚି ଗଲୁ। ମୋ ଫୋନଟା ରଖିଦେବ ମୋ ପାଖରେ, ମୋ ଫୋନରେ କିଛି ଆବଶ୍ୟକତା ନାହିଁ। ଏଇ କାମଟା ସରିଲା ପରେ ଏ ତ ଦେଖିଦେଉଥିବେ ମୋମୋଟା ଅଛି।
ତ ଏବେ ଚାଲନ୍ତୁ ଆମେ ଯିବା। ଏ ବାପ, ଏଇଟା ନୂଆ ଗେଟ୍ ହେଇଛି ବେ ବାବା। ଆମେ ପାର୍କ ଭିତରେ କେତେ ଦିନ ପରେ ଆମେ ଆସି ପାର୍କରେ ପହଞ୍ଚ। ସେଠି ବୋଧେ ବାବା ଡାଉଟ୍ ଲାଗୁଛି। ହଁ ତ, ଆମେ ତ ସେଇପଟେ ହିଁ ଯିବା ନା। କେତେ ଦିନ ପରେ ଆମେ ଆସି ପାର୍କରେ ପହଞ୍ଚିଛୁ, ବା କି ଖୁସି ଲାଗୁଛି। ଏ କେତେ ଦିନ ପରେ ମୁଁ ଆସି ପାର୍କରେ ପହଞ୍ଚିଛୁ, କେମିତି ଲାଗୁଛି ତମକୁ? ହସୁଛ କଣ?
ହ୍ୟାଲୋ, ଆମେ ଜଷ୍ଟ ଗେଟ୍ରେ ଏଣ୍ଟ୍ରି କଲୁ। ଆଚ୍ଛା, ସେ ଯୋଉ ଗୋଟେ ଗଛ ପାଖରେ ରଖନ୍ତି କି?
କେତେ ଦିନ ପରେ?
ହଁ, ବହୁତ ଦିନ ପରେ।
5 ବର୍ଷ ପରେ।
5 ବର୍ଷ କୋଉଠି ହବ? ଆସିଥିଲେ ନା ମଝିରେ।
କି ଏଠି କେତେ ଥର ଆଉ ଆସିଛେ ନା? ଗାଲୁ ମାର ନା। ମୁଁ ଆକ୍ଚୁଆଲି ଆସିଥିଲି, ସିନ୍ଦୁର ବିନ୍ଦୁ ଲଗେଇ ନଥିଲି। ଏବେ ସିନ୍ଦୁର ବିନ୍ଦୁର ଲଗେଇକି ଆସିଛି। ଏଇଟା ହଉଛି ଡିଫରେନ୍ସ, ଆଉ କିଛି ବି ଅଲଗା ନାହିଁ।
ଏବେ କିଛିଟା ସର୍ଟ ଯାଇଥିଲା, ସେଠି ସର୍ଟ କିଛିଟା ଥିଲା। ଏବେ ଯାଉଛୁ। କଣଟା କଣଟା କଣଟା?
10 ବର୍ଷ ଉପରକୁ ପିଲାଙ୍କୁ ମାନେ କଣ ଦୋଳି ଖେଳିବା କିନ୍ତୁ ଆମେ ଦି ଜଣ ଖେଳୁଥିଲୁ।
ଖେଳିବା ମନା। ଦେଖିବେ ଭିଡ଼ିଓରେ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ।
ଆମେ କିନ୍ତୁ ଖେଳିଦେଲୁ ଆଉ ଦି ଜଣ। ଭାବୁଛ କିଛିଟା ଫଟୋ ପକେଇଦେବୁ ଆମେ ବି ଅଛି।
କରୁଛ?
I କାହିଁ କଣ କରିବ କି?
ଏଇ ତ ଆରମ୍ଭ।
ବହୁତ ସାରା ଆମର ଫଟୋ ନେଇସାରିଲେଣି, ବହୁତ ସାରା ଭିଡ଼ିଓ ବି ଆମେ ନେଇସାରିଲେଣି। ଇଏ ତାଙ୍କୁ ନିଦ ଲାଗିଲାଣି ଏବେଠୁ। ଆଉ କିଛିଟା ଭାବୁଛନ୍ତି, ସେ ଭାବୁଛନ୍ତି କି ଆମେ ବି ଏମିତି ଆସିଥିଲୁ ପ୍ରି ୱେଡ଼ିଂ ଭିଡ଼ିଓରେ।
ୱେଡ଼ିଂ ଭିଡ଼ିଓ ଏଇଠିକି ବି କେତେ ଭିଡ଼ିଓ କରିବାକୁ ଆସିছে।
ହଁ, ଏଇଠି ଆମେ କେତେ ରିଲ୍ସ ବି କରିଛୁ, କେତେ ଫଟୋ ବି ଉଠେଇଛୁ।
କେତେ ଭିଡ଼ିଓ ଅଛି, କେତେ ଫଟୋ ଅଛି।
ଏଇ ଆମେ ବି କିଛି ଫଟୋ ବି ତୁମକୁ ଦେଇଦେବୁ, ଦେଖିଦେବେ ଆପଣ ମାନେ। ତ ଏମିତି ଆମକୁ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଏମିତି ବହୁତ ସାରା ଆଗକୁ ଯାଉ। କ'ଣ?
ଆରମ୍ଭ। ଚାଲନ୍ତୁ।
ଆରମ୍ଭ ଏମିତି ହଉଛି, ଆରମ୍ଭ ଏମିତି ହବ।
ସୁଟ୍ ପରେ ଆପଣମାନଙ୍କୁ ବି
ତ ଫାଷ୍ଟ ଲାଷ୍ଟ ଏମିତି ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତାପରେ ଆଜି କ'ଣ ପୁରା ପ୍ରେମୀ ହେଇଯାଇଛନ୍ତି, ଏମିତି ତ କେବେ ପ୍ରେମ।
ପ୍ରେମ ଆଜି ପ୍ରେମ ଟିକେ ବାହାର ପ୍ରେମ।
କାଇଁ, ଘରେ କ'ଣ ପ୍ରୋବ୍ଲେମ୍ ଅଛି?
ଆରେ, ଘରେ ପ୍ରେମ କଣ କରନ୍ତି? ଘରେ ପ୍ରେମ ହବନି, ଯାହା ହବ ବାହାର।
ଆପଣଙ୍କୁ କେମିତି ଖୁସି ଲାଗୁଛି ଯେ ମ୍ୟାରେଜ ପୂର୍ବରୁ ଆସିଥିଲେ, ଏବେ ମ୍ୟାରେଜ ପରେ ଆସିଛନ୍ତି?
ତା କହିହବନି, କହିଲେ ପୁଣି ଝଗଡ଼ା।
କିଛି ଦେଖା ହିଁ ଯାଉନି।
ମୋ ଆଖି ପୁରା ମାନେ ଲାଇଟ୍ ଏଡ଼େ ଜୋରେ ଭାଇଙ୍କର ଆସିଥିଲା ଯେ। ହଁ।
Happy happy.
ହୁଁ, ଏବେ ଏବେ ସବୁ ସରିଲା।
ପି ପି।
ଭାଇ, ସେଇ ଲାଇଟ୍ର ଅଲରେଡ଼ି ମୁହଁର ଅବସ୍ଥା ଯାଇଛି, ଆଉ ଦିଅନ୍ତୁନି।
ନେଇ ହଉନି।
ଆଚ୍ଛା, ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ, ପୁଣି କ'ଣ ଭିଡ଼ିଓ ହେଉଛି, କ'ଣ ହେଉଛି, କେଉଁ ଜାଗାରୁ କ'ଣ କିଣୁଛୁ।
ପକେଟ ଖାଲି କରିବା।
ହଁ, ଚାଲନ୍ତୁ ଆମ ସହିତ। କିଏ ହେବ ବା?
ତମେ ଖାଇବ ଝାଲମୁଢ଼ି ବା? ନଉଛି ନଉଛି।
ତାପରେ ସେଉ ଫେଉ ପକେଇକି ମତେ ଖଟା ଟିକେ ଅଧିକା ହେଇଦବ।
ମତେ ସବୁ କରିବେ, ଏଇଟା ପକେଇବେନି ମତେ।
କଣ୍ଟା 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 କୋଉଠି ହେଇବ?
पॉकेट खाली हो गया। मसाला ଚାମଚ ଦେବା।
ଚାମଚରେ ଖାଇବୁ ଝାଲମୁଢ଼ି? ହଁ, ଗାଁରେ କିଏ ଖାଇଥିଲା? ଆଉ
ଓ ମସ୍ତ ବଡ଼ ବଡ଼ ଚାମଚ। ମସା ଆପଣ।
ରାଗଟା ଜୋର ହେଇଯାଇଛି ହେଲା, ସାଙ୍ଗେ ସାଙ୍ଗେ ମାନେ କୋଲ୍ଡ କଫି। ମୁଁ ସେଠି ଝାଲମୁଢ଼ି ଖାଇଲେ ଯେ ଏତେ ତାକୁ ରାଗ ଯେ ସାଙ୍ଗେ ସାଙ୍ଗେ କୋଲ୍ଡ କଫି। କୁଆଡ଼େ ଯାଇଛୁ ରେ?
ଆମେ ଆସିଥିଲୁ ଟିକେ ଏ ଯୋଉ ମତେ ନାଗମଣି ମିଳିଯାଇଛି, ମୁଁ ଅକ୍ଷୟ ହେଇଯାଇଛି, ଅମର ହେଇଯାଇଛି ବିଜି।
କାଳୁ।
ମୁଁ ଅକ୍ଷୟ ହେଇଗଲି, ଅମର ହେଇଗଲି। ନା, ଏମିତି କେମିତି କହ, ମୁଁ ଅକ୍ଷୟ ହେଇଗଲି, ଅମର ହେଇଗଲି, ବିଜୟ ହେଇଗଲି, ମତେ ଆଉ କିଏ ହରେଇ ପାରିବେନି।
ସାପ ଭିଡିଓ ଦେଖି ଦେଇଛି ତ, ଇନ୍ସପାୟାର ହେଇଯାଏ ସାପ ଭିଡିଓ।
ମଗୁରି ମଗୁରି, ମୁଁ ଅକ୍ଷୟ ଅମର ବିଜୟ ହେଇଗଲି, ମଗୁରି ମଗୁରି।
ସେ ସାପ ଭିଡିଓ ଦେଖିକି ଇନ୍ସପାୟାର ହେଇଯାଇଛି ତ।
ନାଲି ଟୋକା ପା।
ଏ ପଳେଇବେ।
ଆଜି ଗୋଟେ ଇଣ୍ଟରଭ୍ୟୁ ଥିଲା ଆମର।
ଏ କୋଉଠି?
ଏଇ ତମର ଇମ୍ଫା ପାର୍କରେ।
ଇମ୍ଫା ପାର୍କରେ?
ଇମ୍ଫା ପାର୍କରେ ତ ଗୋଟେ ଇଣ୍ଟରଭ୍ୟୁ ଥିଲା, ଗୋଟେ ଆସିଥିଲେ ନ୍ୟୁଜ୍ ବାଲା।
ନ୍ୟୁଜ୍ ବାଲା ତ ଭାଇ, ସେ ବ୍ଲାକ୍ଟା ଦେଖିଲେ ଭଲ ଲାଗୁନି? ଏଇ ବ୍ଲାକ୍ଟା ମାଲଟା ଆଉ
ଏମିତି କଣ ପିଉଛ?
ୱେଟର।
ଆରେ, ଏମିତି କଣ ପିଉଛ?
କୁଆଡ଼େ ଗଲା?
ଏମିତି କଣ ପିଉଛ?
ଆମେ ବାହା ହବନି, ବାହା ହବନି।
ହେଇଗଲି, ବିଜୟ ହେଇଗଲି। ଓମ୍ ବ୍ଲିଂ କ୍ଲିଂ ଚାମୁଣ୍ଡା ନମ ମଗୁରି।
ଏଇଟା ଦେଖିକି ସେଇଟା ଇନ୍ସପାୟାର ହେଇଯାଉଛି ପୁରା।
ନାଲି ଡବାକୁ ଟ୍ୟାଗ ମାରିବନି, ତାର ବହୁତ ଖତରନାକ।
ନା ପୁଣି।
ଏବେ ଆସି ପହଞ୍ଚିଗଲୁ ଆମେ। ଆକ୍ଚୁଆଲି ଏଠି କିଛିଟା ଜିନିଷ ଅଛି, ଭଲ ଭଲ ଜିନିଷ ଅଛି ଯୋଉଟାକି ପସନ୍ଦ, ତ ସେଥିପାଇଁ ଆସିଛୁ।
ଭଲ। ଆଉ ଏଠି ଭଲ ଚକୋଲେଟ୍ ମିଳେ, ଯୋଉଟା ମୋ ଫେଭରେଟ୍ ଚକୋଲେଟ୍।
କ'ଣ କ'ଣ ମିଳେ? କ'ଣ ମିଳେ?
ଚକୋଲେଟ୍, ଖାଇବା ଜିନିଷ ବେଶୀ ମିଳେ।
ସ୍ମାର୍ଟ ବଜାର।
ଆଉ ନା, ମୁଁ ଆଗରୁ ପ୍ଲାନିଂ ଅଛି ବୁଲିବା ପାଇଁ।
ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ଜିନିଷ।
ଅଧା କିଣା ଚାଲିଛି ଚାଲିଛି, ସରୁନି। ଆରମ୍ଭ ହେଇନି ବୋଧେ ତମର? ତମେ ରେଡ୍ କଲର୍ ନଉନ, ସେଠି ମସ୍ତ ଦେଖାଯିବ। ଗୋଟେ ପିଲାର ପ୍ୟାଣ୍ଟ ହିଁ ଚଏସ୍ ହଉନି। କେତେ ପ୍ୟାଣ୍ଟ ସେ ଦେଖିବ। ମହାଶୟଙ୍କର ପ୍ୟାଣ୍ଟ ପାଇଁ ଖୋଜୁଛନ୍ତି ଯେ ଏତେ ଯାଏ ପାଇବାର ହିଁ ନାହିଁ। ଏଟା ଛୋଟଟା ନା ବଡ଼ଟା? ବାବା, ମୁଁ ଏଠି ଯାଇଥିଲି ଆଣିବା ପାଇଁ। ଏବେ ମହାଶୟଙ୍କର ଡ୍ରେସ୍ କିଣା ସଇଲା। ଏବେ ଆମେ ଚାଲିଲୁ ଟିକେ V2, ଯେହେତୁ ମୋର ବି କିଛି କିଣା ହେଇନି। ତାଙ୍କର ଦୁଇଟା ଜିନ୍ସ ପ୍ୟାଣ୍ଟ କିଣା ସରିଗଲା। ତ ଏବେ ଚାଲିଲୁ V2। V2ରୁ କ'ଣ ନେଉଛୁ କ'ଣ ନାହିଁ, ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ଟିକେ ଖାଇବା ପେଟ ବି ଜୋର ଜୋର ଦୌଡ଼ିଲାଣି ମୂଷା। ତ ଚାଲନ୍ତୁ ଦେଖିବା ଏବେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ରାସ୍ତା କେତେ ଜାମ୍। କ'ଣ ଆଉ ମୋର ଚାଲିଛି। ଏଇଟା ମୋର ନୁହଁ, ଏଇଟା ମୋର, ଏଇଟା ତମର। ଅନଉଛ କ'ଣ?
ଇଏ ଯାଇଲା ଦିଟା ତ ତୁ ଆଣିଛୁ ଖାଇବାକୁ, କହିଲେ କ'ଣ ହବ?
ଖାଇବା ପାଇଁ ମୁଁ ଜାଣି ତମେ କେବେ କିଛି କୁହନି। ମୁଁ ପତଲା ହେଇଥିଲି, ତମ କେତେ ଟେନସନ ଥିଲା କହିଲ? ହଁ।
ନାଇଁ, ଏବେ ଆଉ ମୋଟା ହନା, ଯିବା ବୁଲିବାକୁ ଟିକେ ଆଉ। ଶୁଖି ଯାଉଛୁ ତୁ।
କ'ଣ?
ଖାଇବାକୁ ଦଉନୁ ନା, ତୁ ଡାଇଟିଂରେ ରହିକି ଶୁଖି ଯାଉଛୁ।
ଓ ପ୍ରଭୁ ହେ, ନାଇଁ, ଏବେ ଟିକେ କମେଇଦବା 2 ଦିନ। ଗୋଟେ ପିଲାର କି ମୁହଁ, ଗୋଟେ ପିଲାର ମାନେ ଏସ୍ପ୍ଲାନେଡରେ ଡ୍ରେସ୍ ଚଏସ୍ ହେଲାନି, ସେଠି ଭିଡ଼ିଓ ବି ବନେଇ ପାରିଲିନି।
କି ମୁହଁ?
ସ୍ମାର୍ଟ ବଜାରରେ ବି ଡ୍ରେସ୍ ଚଏସ୍ ହେଲାନି। ଲାଷ୍ଟକୁ ଜ୍ୟାକେଟ୍ ପାଇଁ ପଳେଇ ଆସିଛନ୍ତି କୋଉଠିକି?
ଡିକ୍ୟାଥଲନ।
ଚାଲ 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 ଚାଲ।
ମଉସା।
ମଉସା ବି କଣ ଯିବନି ନା କଣ? ବନ୍ଦ ହେଇଗଲାଣି କି?
ନା।
ଆରେ ବାବା, ଟିକଟ ପହଞ୍ଚି ଗଲୁ ଆମେ ଏବେ। ମାସେ ନେବେ କଣ ଯାଉଛ କୁଆଡ଼େ? ସାର୍, ଆପଣ ଟିକେ ଅନେଇଲେ ସରିନି, ଦେଖନ୍ତୁ। ଏମିତି ଷ୍ଟାଚୁ ହେଇ ତମେ ବସି ପାରୁନ ଏଇଠି। ତମ ସାନ ଭାଇ, ଏ ତମ ସାନ ଭାଇ। ମୁହଁ ମିଶୁଛି, ଟେଷ୍ଟ କରେ। ହଁ, ମିଶୁଛି ମିଶୁଛି। ଖାଇବା। ଗୋଟେ ପିଲା କଣ ବେ, ମୁଁ କିଛି ବୁଝିପାରୁନି। ଆରେ, ସାଇକେଲଟା ଥରେ ଚଲେଇକି ଦେଖିଲ, ତମେ ଠିକ ଚଲେଇ ପାରୁଛ କି ନାଇଁ? ଆଉ ତମେ ସାଇକେଲଟା ଚଲେଇକି, ଆଉ ତମେ ଚଲେଇକି ଆଉ ଟେଷ୍ଟ କର, ଚଲେଇ ପାରୁଛ କି ନାଇଁ। ତମେ ଚଲଉନା ଆଗ। ଗୋଟେ ପିଲାର କିଛି ନବାର ନାହିଁ, ଖାଲି ଘୋଡ଼ା।
ତୋ ପ୍ୟାଣ୍ଟ ନିଆ ହେଲା, ତୋ ପ୍ୟାଣ୍ଟ କଣ କଲୁ?
କି ତୋର କିଏ ଆଣିଛି? ଆରେ, ମୁଁ ତ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଆଣିନି। ଆରେ, ଇଏ କିଏ, ଭାଇ ନା ଭଉଣୀ?
ଇଏ ହଉଛି ତମ ଘର ଲୋକ, ମୋ ଶାଳୀ।
ହଁ, ଶାଢ଼ୀ। ଝିଅ ପିଲାଙ୍କ ପ୍ୟାଣ୍ଟ ଦେଖିଲେଣି। ଏତେ ବୁଲାବୁଲିରେ ମନ ନଥିଲା ଭିଡ଼ିଓ ବନେଇବା ପାଇଁ।
ହାଲତ ପୁରା ବେହାଲ ହେଇଗଲାଣି।
ଆଉ ବାହାରେ ପ୍ରବଳ ଥଣ୍ଡା ଲାଗିଲା ବାବା।
ଭିତରେ ଏସି ଦେଇଥିଲି, ବନ୍ଦ କରିଦେଲି।
କିଛି ନାହିଁ। ଦେଖନ୍ତୁ କ'ଣ କ'ଣ ସବୁ କିଣା ହେଲା, କୁଆଡ଼େ ଯାଉଛୁ, ଇଣ୍ଟରଭ୍ୟୁ କେମିତି ହେଲା, ସବୁ ଜିନିଷ ଆପଣ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ନାଇଟ୍।